Lakshmi Jena, child kidney specialist, Vijay multi speciality hospital, Niladri Bihar, Bhubaneswar.
Madam, କ'ଣ କହିବେ, ଆଜି ବୁଦ୍ଧ ଆର୍ଟ କଳା ତରଫରୁ ଯେଉଁ ଚିତ୍ରକଳା ପ୍ରଦର୍ଶନ ହେଇଥିଲା, ଆର ଇନିସିଏଟିଭ୍ ସୁନ୍ଦର ଇନିସିଏଟିଭ୍, ଏଇ କେମିତି ମନରେ ଆସିଲା କରିବା ପାଇଁ?
ଆମର ଯେଉଁ ବୁଦ୍ଧ ଆର୍ଟ ଗ୍ୟାଲେରୀରେ ଯେଉଁ ଟିଚର୍ ମାନେ ଅଛନ୍ତି, ତାଙ୍କର ଚେଷ୍ଟାରେ, ତା ସହିତ ଆମର ସହଯୋଗରେ ଏଇ ଆର୍ଟ ଗ୍ୟାଲେରୀର ଚିତ୍ରକଳାଟା ପ୍ରଦର୍ଶିତ ହୋଇଥିଲା। ଏଥିରେ 50ରୁ ଅଧିକ ନାମୀ ଦାମୀ ବା ସ୍ୱନାମଧନ୍ୟ ଆର୍ଟିଷ୍ଟ ସବୁ ଯୋଗ ଦେଇଥିଲେ ଏବଂ ସମସ୍ତଙ୍କର ଚିତ୍ରକଳା ଆମ ଜଗନ୍ନାଥଙ୍କ ଉପରେ ବେସ୍ କରି ହେଇଥିଲା। ଯେହେତୁ ଆଗକୁ ଆମର ରଥଯାତ୍ରା ଆସୁଛି ଏବଂ ଜଗନ୍ନାଥ ହେଲେ ଆମର ଆରାଧ୍ୟ ଦେବତା। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଓଡ଼ିଶା ଏକ କଳା ଏବଂ ସଂସ୍କୃତିପୂର୍ଣ୍ଣ ରାଜ୍ୟ। ଏହା କେବଳ ଇତିହାସରେ ରହିଲେ ହେବନି, ଆମେ ପ୍ରେଜେଣ୍ଟଲି ମଧ୍ୟ ଏହାକୁ କେମିତି ଆଗକୁ ବଢ଼େଇ ପାରିବା, ତା ପାଇଁ ଏ ପ୍ରୟାସ ହୋଇଥିଲା। ତ ଆପଣ ଆଉ ମଧ୍ୟ ସେଠି ଆମର ସ୍ପିରିଚୁଆଲ୍ ଗୁରୁମାନେ ସବୁ ଯୋଗ ଦେଇ ଏଇ ଆର୍ଟ କଳାର ଏବଂ ଆମର ସ୍ପିରିଚୁଆଲ୍ ହେଲ୍ଥ, ମେଣ୍ଟାଲ ହେଲ୍ଥକୁ ଏମ୍ଫାସିସ୍ ଦେଇଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର ହେଲ୍ଥର ଡେଫିନେସନ୍ ହେଲା ବୋଥ୍ ଫିଜିକାଲ୍, ମେଣ୍ଟାଲ ଏବଂ ସ୍ପିରିଚୁଆଲ୍ ୱେଲବିଙ୍ଗ। ଆଜି ହେଲା ଯୋଗ ଦିବସ। ତେଣୁ ଏହି ଦିବସରେ ମୁଁ କହିବାକୁ ଚାହିଁବି, କେବଳ ଫିଜିକାଲି ତ ଫିଟ୍ ରହିଲେ ହେବନି, ନିଜକୁ ମେଣ୍ଟାଲି ଏବଂ ସ୍ପିରିଚୁଆଲି ଷ୍ଟ୍ରଙ୍ଗ କଲେ ଆମେ ନିଜକୁ ଏକ ସୁସ୍ଥ ଏବଂ ନିରାମୟ ଜୀବନଯାପନ କରିପାରିବା। ତେଣୁ ଏହି ସବୁ ଆମ ଏଇ ଯେଉଁ ହେଲ୍ଥକୁ ନେଇକି ଆମେ କେମିତି ଲୋକଙ୍କୁ କନସର୍ନ କରିପାରିବୁ, ଲୋକଙ୍କ ଭିତରୁ ଡିପ୍ରେସନକୁ କେମିତି ଦୂର କରିପାରିବୁ, ତାଙ୍କର କେମିତି ଏକ ସୁସ୍ଥ ନିରାମୟ ଜୀବନଯାପନ ସେ କରିପାରିବେ, ସେ ବିଷୟରେ ନେଇକି ଆମେ ଆଲୋଚନା କରିଥିଲୁ। ତା ସହିତ ଯେଉଁ ନାମୀ ଦାମୀ ଆର୍ଟିଷ୍ଟ ସବୁ ଯୋଗ ଦେଇଥିଲେ, ତାଙ୍କର ଚିତ୍ରକଳାର ପ୍ରଦର୍ଶନୀ ହେଇଥିଲା। ସେସବୁ ଦେଖିଲା ପରେ ଆମେ ଏତେ ଭାବବିହ୍ୱଳ ହୋଇଯାଉଛୁ, ଏମିତି ଲାଗୁଥିଲା କି ପ୍ରଭୁ ଜଗନ୍ନାଥ ଆମ ଗହଣରେ, ଆମ ହୃଦୟ ଭିତରେ ସବୁବେଳେ ଅଛନ୍ତି ଏବଂ ସବୁବେଳେ ଆମକୁ ଆଶୀର୍ବାଦ କରୁଛନ୍ତି। ଆମ ଚଲାପଥରେ ସବୁବେଳେ ସହଜ କରିବା ପାଇଁ ସେ ଆମକୁ ହେଲ୍ପ କରୁଛନ୍ତି। ତ ଏହା ସହିତ ଏହା ହିଁ ଆମର ପ୍ରୟାସ ଥିଲା କି ଆମ ରାଜ୍ୟର ଆମର ଯେଉଁ କଳାକୁ କେମିତି ଆମେ ଆଗକୁ ପ୍ରୋତ୍ସାହନ ଦେଇପାରିବୁ ଏବଂ ତା ସହିତ ଆମ ରାଜ୍ୟକୁ ଗୌରବାନ୍ୱିତ କରିବା ସହିତ ଲୋକଙ୍କୁ ହେଲ୍ଦି ରଖିବା ପାଇଁ ସବୁ କେମିତି ଜୀବନଯାପନ କରିବାର ଯେଉଁ ଟିପ୍ସ ସବୁ କେମିତି ସହାୟକ ହୋଇପାରିବ, ସେ ବିଷୟରେ ଆମେ ଆଲୋଚନା କରିଥିଲୁ। ଏଇ ହସ୍ପିଟାଲ ତ ମୋର ଗୋଟେ ଡ୍ରିମ୍ ଥିଲା, ଏକ ହସ୍ପିଟାଲ ଖୋଲିକି ଲୋକମାନଙ୍କୁ। ଯେତେବେଳେ ମୁଁ ସବୁ ମୋର ପାଠପଢ଼ା ଗଭର୍ଣ୍ଣମେଣ୍ଟ କଲେଜରୁ ହିଁ କମ୍ପ୍ଲିଟ୍ କରିଛି। ଯେତେବେଳେ ମୁଁ ନିଜେ ଗୋଟେ ଗାଁରୁ, ଛୋଟ ଗାଁରୁ ଆସିଛି, ମୁଁ ଦେଖିଛି ହେଲ୍ଥ କଣ୍ଡିସନ୍ ଖରାପ ହେଲେ ଲୋକ ଦୂରକୁ ଯିବା ପାଇଁ କେତେ ଅସୁବିଧାର ସମ୍ମୁଖୀନ ହୁଅନ୍ତି ବା ଠିକ୍ରେ ହସ୍ପିଟାଲରେ ପହଞ୍ଚି ନପାରି କେମିତି ଲୋକ ମୃତ୍ୟୁମୁଖରେ ପଡ଼ନ୍ତି। ତ ସାନବେଳୁ ଇଚ୍ଛା ଥିଲା କି, ସ୍କୁଲ ସମୟରୁ ଇଚ୍ଛା ଥିଲା କି ହଁ, ମୁଁ ବି ଦିନେ ଜଣେ ଡାକ୍ତର ହେବି ଆଉ ଲୋକଙ୍କୁ ସେବା କରିବି। ତେଣୁ ଏଇ ହସ୍ପିଟାଲଟା ଆରମ୍ଭ ଏକ ଛୋଟ ପ୍ରୟାସ, ଲୋକଙ୍କୁ କେମିତି ବେଟର୍ ହେଲ୍ଥ ଏବଂ ସ୍ୱଳ୍ପ ପଇସାରେ ହେଲ୍ଥ ଯୋଗାଇ ଦେବା ଆଉ ମଲ୍ଟିପୁଲ୍ ସ୍ପେଶାଲିଷ୍ଟମାନଙ୍କ ସହିତ ଇନଭଲ୍ଭ ହେଇ ସବୁ ଜିନିଷକୁ, ସବୁ ପ୍ରକାର ଆମର ଯେଉଁ ବଡ଼ ଛୋଟ ପିଲା ଏବଂ ମାଆମାନଙ୍କର ହେଲ୍ଥ, ମାନେ ତାଙ୍କର ହେଲ୍ଦି ଲାଇଫ୍ ମେଣ୍ଟେନ୍ କରିବାକୁ କେମିତି ମୁଁ ନିଜକୁ ତାଙ୍କୁ ସହାୟକ ହେଇପାରିବି, ସେଥି ଏହା କହିବି। ମୁଁ ମୋ ତରଫରୁ ମୁଁ ଯେତିକି ହେଇପାରିବ, ସେମାନେ ଯେଉଁ କ୍ଲାସ୍ର ଲୋକ ହୁଅନ୍ତୁ ନା କାହିଁକି, ଗରିବ ହୁଅନ୍ତୁ କି ସ୍ୱଳ୍ପ ମିଡ଼ିଲ୍ କ୍ଲାସ୍ ଲୋକ ହୁଅନ୍ତୁ, ମୋ ତରଫରୁ ଯେତିକି ସହାୟକ ହେଇପାରିବ ମୁଁ ତାଙ୍କୁ ଚେଷ୍ଟା କରିବି ସ୍ୱଳ୍ପ ମୂଲ୍ୟରେ ଭଲ ଚିକିତ୍ସା ଯୋଗାଇ ଦେବାକୁ।
ଧନ୍ୟବାଦ।